ସେବା ମୋ ଧର୍ମ, ସେବା ମୋ କର୍ମ। କିନ୍ତୁ ସେହି ସେବା ହିଁ କରୋନା ପଞ୍ଝାକୁ ଟାଣିନେଲା। କୋଭିଡ ପଜିଟିଭ ପରେ ଆରୋଗ୍ୟ ଲାଭ କରି ଫେରିଥିବା ଜଣେ ଯୋଦ୍ଧା ନିଜର ଅନୁଭୂତି ବଖାଣିଛନ୍ତି। ଆଜି ଦେଖିବା ବାଲେଶ୍ୱର ଜିଲ୍ଲା ଜ୍ୟୋତି କୋଭିଡ ହସ୍ପିଟାଲରୁ ସେବାରତ ଥିବା ଜଣେ ଯୋଦ୍ଧାଙ୍କର ଅକୁହା ଅନୁଭୂତି।
ମୁଁ ଅଛି ବର୍ତ୍ତମାନ ବାଲେଶ୍ୱର ଜ୍ୟୋତି କୋଭିଡ ହସ୍ପିଟାଲରେ। ମୋ ପାଖରେ ଅଛନ୍ତି ଜଣେ କୋଭିଡ ଯୋଦ୍ଧା, ଯିଏକି କୋଭିଡ ଯୋଦ୍ଧା ଭାବରେ ନିଜର କାର୍ଯ୍ୟକୁ ନିଜକୁ ଉତ୍ସର୍ଗିତ କରିବା ସହିତ ନିଜେ ମଧ୍ୟ ସଂକ୍ରମିତ ହୋଇଯାଇଥିଲେ। ଆଉ ତାଙ୍କ ସହିତ କଥା ହେବା ଏବଂ ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି କଳିଙ୍ଗ ଟିଭିକୁ। କିଭଳି ଭାବେ ଚାଲିଛି ଆପଣଙ୍କର ସଂଗ୍ରାମ? ଆପଣ ଜଣେ କୋଭିଡ ଯୋଦ୍ଧା, ଜଣେ ନର୍ସ, କାର୍ଯ୍ୟରତ ନର୍ସ, ବର୍ତ୍ତମାନ ମଧ୍ୟ ଡ୍ୟୁଟିରେ ରହୁଥିଲେ। ବର୍ତ୍ତମାନ କିଭଳି ଆପଣଙ୍କର ଡ୍ୟୁଟି ଚାଲିଛି?
ଏବେ ମୋର କ୍ୱାରେଣ୍ଟାଇନ୍ ଚାଲିଛି। ମୁଁ 21ରେ ଟେଷ୍ଟ ଦେଇଥିଲି, ଯେତେବେଳେ ସିମ୍ପଟମ୍ ଟିକେ ଟିକେ ଦେଖାଗଲା, ଜ୍ୱର ଟିକେ ଟିକେ ଦେଖା ଦେଇଥିଲା, ବଡି ପେନ୍ ଏମିତି ଦେଖା ଦେଇଥିଲା। ତାପରେ ମୁଁ ଡକ୍ଟର ମୃତ୍ୟୁଞ୍ଜୟ ସାର୍ଙ୍କ ସହିତ କଥା ହେଇକି ଟେଷ୍ଟ ଦେଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ଦେଲା ପରେ ରିପୋର୍ଟ ଆସିଲା 25 ନାଇଟ୍ରେ 9ଟା ବେଳେ। ତାପରେ ଆମକୁ ନେଇକି ପଜିଟିଭରେ ଆଡ଼ମିସନ୍ କଲେ 10 ଡେଜ୍। 10 ଡେଜ୍ ପରେ ରିକଭରି କଲି, ସେମିତି କିଛି କଷ୍ଟ ହେଇନଥିଲା। ଆସିଲା 10 ଦିନ ପରେ ଡିସଚାର୍ଜ ହେଲି। ତାପରେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିଲି। ରହିବା ପରେ ଏବେ ମୁଁ 25ରେ ଡ୍ୟୁଟି କଲି। ଡ୍ୟୁଟି 15 ଡେଜ୍ ପରେ ଏବେ କ୍ୱାରେଣ୍ଟାଇନ୍ରେ ଅଛି।
କୋଭିଡ ଭଳି ଗୋଟେ ମହାମାରୀ, ଯେତେବେଳେ ଲୋକମାନେ ମରିଯିବାର ମଧ୍ୟ ଚାନ୍ସେସ୍ ଅଛି, କିନ୍ତୁ ଆପଣମାନେ ନିଜ ଜୀବନକୁ ଏକ ବ୍ରତ ଭାବେ ଧରି ନେଇଛନ୍ତି। ଆପଣମାନେ ଅହରହ ରୋଗୀଙ୍କୁ ସେବା ଜାରି ରଖିଛନ୍ତି। ତ ଏ ଭିତରେ ପରିବାରର ଗୋଟେ ପାଖରେ ରହୁଛି, ଆଉ ଗୋଟେ ନିଜର ଜୀବନ ରହୁଛି, ଆଉ ଗୋଟେ ପାଖରେ ରୋଗୀ ସେବା ରହୁଛି, କିଭଳି ଭାବେ ଦେଖୁଛନ୍ତି?
ଜୀବନ ପ୍ରତି କେବେ ସେମିତି ଲାଇନକୁ ଆସିଲା ବେଳେ ହିଁ ତ୍ୟାଗ କରିଦେଇଥିଲେ କି କିଛି ବି ହବ ଚଳିବ, କିନ୍ତୁ ଘର ଲୋକଙ୍କ ପାଇଁ ଟିକେ ଟେନସନ୍ ଲାଗେ। କିନ୍ତୁ କ'ଣ କରିବା ଆଉ, ଘର ଲୋକଙ୍କୁ ତ ପଛରେ ସେ ତ ସପୋର୍ଟ ଦେଉଛନ୍ତି, କିନ୍ତୁ ସବୁକୁ ଦୂରେଇକି ଏଇ ସମୟରେ ଆଗକୁ ତ ବଢ଼ିବାର ଅଛି, ହେଲ୍ପ କରିବାର ଅଛି। ସେବା ତ ଆମ ପାଇଁ ନିହାତି ଗୋଟେ, ଆମ ଲାଇନ୍ ହେଉଛି ସେବା।
କୋଭିଡରେ ଯେତେବେଳେ ସଂକ୍ରମିତ ହୋଇଗଲେ ସେବା କରୁ କରୁ, ସେତେବେଳେ ନିଜକୁ କିଛି ଏଭଳି ଲାଗିଲା କି ଯେ ମୁଁ ଯେତେବେଳେ ଲୋକଙ୍କ ସେବା କରୁଥିଲି ସେ ଭିତରେ ମୁଁ ସଂକ୍ରମିତ ହୋଇଗଲି, ଆଉ ସେବା ପୁଣି ଥରେ ଛାଡ଼ିଦେବି, ଆଉ ଏ ରାସ୍ତାକୁ ଆସିବିନି, ଏମିତି କିଛି ଭାବିଥିଲେ କି?
ନା, ସେମିତି କେବେ ବି କିଛି ଭାବିନି। ଷ୍ଟାର୍ଟିଂ କଲାବେଳେ ମୁଁ ଭାବିଥିଲି ଯଦି ବି କେବେ ବି ପଜିଟିଭ୍ ଆସେ, ମୁଁ ତଥାପି ଡ୍ୟୁଟି କରିବି, ସେବା କରିବି, ଯେପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ସବୁ ସେବା ନିହାତି କରିବି।
ବର୍ତ୍ତମାନ ପରିବାର ସହିତ ଆପଣଙ୍କର ଦେଖା ହେଇପାରୁନଥିବ, ପରିବାର ସହିତ ମିଶି ପାରୁନଥିବେ, ଯେହେତୁ ଦୀର୍ଘ ଦିନ ହେଲା ଏଠି ରହିଛନ୍ତି। କୋଭିଡ ମହାମାରୀ ଆରମ୍ଭ ହେଲାଠୁ ଆପଣମାନେ ନିଜର କାର୍ଯ୍ୟ ଏଠି ତୁଲାଉଛନ୍ତି। ଗୋଟେ ପଟେ ପରିବାର ରହୁଛି, ଆପଣଙ୍କ ଗୋଟେ ପାଖରେ ଡ୍ୟୁଟି ରହୁଛି, ତ କିଭଳି ଦେଖୁଛନ୍ତି?
ଦୁଇ ଜଣଙ୍କୁ ମେଣ୍ଟେନ୍ କରିବା ବହୁତ କଷ୍ଟ। ଯେତେବେଳେ ମୁଁ ପଜିଟିଭ୍ ଆସିଥିଲି ବି ଘରେ ବହୁତ ଟିକେ ଟେନସନ୍ ଥିଲା, କିନ୍ତୁ ଦୁଇ ଜଣଙ୍କୁ ମେଣ୍ଟେନ୍ କରିକି ଚାଲିବାଟା ବହୁତ କଷ୍ଟ ଆକ୍ଚୁଆଲି। ଚଳେଇବାକୁ ପଡ଼ୁଛି, କାହିଁକି ନା କେବେ ବି ମୁଁ ଭାବିନଥିଲି। 4 ମାସକୁ ପାରେଇଲାଣି, 5 ମାସ ହେଲାଣି ମୁଁ ଘରକୁ ଛାଡ଼ିକି ରହିଛି। ଯିବା ପାଇଁ ସେମିତି ମାଇଣ୍ଡକୁ ଆସିନି। ଯେପର୍ଯ୍ୟନ୍ତ କରୋନା ଭଲ ନ ହେଇଛି ଚେଷ୍ଟା ଚଳେଇବି ସେମିତି।
ନିଜେ ସେବା କରୁ କରୁ ନିଜେ ମଧ୍ୟ ସଂକ୍ରମିତ ହୋଇଯାଇଥିଲେ। ବର୍ତ୍ତମାନ ଯେହେତୁ ବର୍ତ୍ତମାନ ତାଙ୍କର ସଂକ୍ରମଣ ହେବା ପରେ ସେ ବର୍ତ୍ତମାନ ଏବେ କ୍ୱାରେଣ୍ଟାଇନରେ ମଧ୍ୟ ରହିଛନ୍ତି। ଏ ସହିତ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି। କିଭଳି ଭାବେ ସଂଗ୍ରାମ ରହିଥିଲା, ସେ ସଂଗ୍ରାମ ବିଷୟରେ ସେ ଆମକୁ ସୂଚନା ଦେଉଥିଲେ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।